I am Damayanti, welcome to my YouTube channel. ମୁଁ ଓଡ଼ିଆ ଅନର୍ସର PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ଏବେ ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ଏବେ ଆଲୋଚନା କରିବା ଲୋକ ନାଟକ। ଏଇଟା ଗୋଟେ ବୁକଲେଟ୍ଟି ମୁଁ ଆଲୋଚନା କରୁଛି। ବାଘ ନାଟକ ଗଞ୍ଜାମରେ ଅନୁଷ୍ଠିତ। ବାଘ ନାଟକ କେଉଁଠି ହୁଏ ନା ଗଞ୍ଜାମ। ଘୋଡ଼ା ନାଚ କୈବର୍ତ୍ତରେ ହୁଏ। ଘୋଡ଼ା ନାଚ କୈବର୍ତ୍ତରେ ଅନୁଷ୍ଠିତ ହୁଏ। କୃଷ୍ଣଲୀଳା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ। କୃଷ୍ଣଲୀଳା କେଉଁଠି ହୁଏ? ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ। କାଠ କଣ୍ଢେଇ କେନ୍ଦୁଝରରେ ହୁଏ। କାଠ କଣ୍ଢେଇ କେନ୍ଦୁଝରରେ ହୁଏ। ଛାୟା କଣ୍ଢେଇ ଢେଙ୍କାନାଳରେ ହୁଏ। ଛାୟା କଣ୍ଢେଇ ଢେଙ୍କାନାଳରେ। କଳଙ୍ଗ ନୃତ୍ୟ ବଲାଙ୍ଗୀର। କଳଙ୍ଗ ନୃତ୍ୟ ବଲାଙ୍ଗୀରରେ। କରମା ନାଚ ସମ୍ବଲପୁରରେ ହୁଏ। କରମା ନାଚ ସମ୍ବଲପୁରରେ ହୁଏ। କାଠି ନାଚ ମୟୂରଭଞ୍ଜରେ ହୁଏ। କାଠି ନାଚ ମୟୂରଭଞ୍ଜରେ ହୁଏ। କୌଶାବାଡ଼ି ନୃତ୍ୟ ସମ୍ବଲପୁରରେ ହୁଏ। କୌଶାବାଡ଼ି ନୃତ୍ୟ ସମ୍ବଲପୁରରେ ହୁଏ। କାୟା ନୃତ୍ୟ ମାଲକାନଗିରି। କାୟା ନୃତ୍ୟ ମାଲକାନଗିରିରେ ହୁଏ। ଖରିଆ ନୃତ୍ୟ ସୁନ୍ଦରଗଡ଼। ଖରିଆ ନୃତ୍ୟ ସୁନ୍ଦରଗଡ଼। ଗୋଟିପୁଅ ନାଚ ପୁରୀ। ଗୋଟିପୁଅ ନାଚ ପୁରୀ। ଘଟକଳସୀ ନାଚ ଦକ୍ଷିଣ ଓଡ଼ିଶାରେ। ଘଟକଳସୀ ନାଚ ଦକ୍ଷିଣ ଓଡ଼ିଶାରେ। ଘୁମୁରା ନାଟ କଳାହାଣ୍ଡିରେ ହୁଏ। ଘୁମୁରା ନାଟ କଳାହାଣ୍ଡିରେ। ଚାଙ୍ଗୁ ନୃତ୍ୟ ସୁନ୍ଦରଗଡ଼। ଚାଙ୍ଗୁ ନୃତ୍ୟ ସୁନ୍ଦରଗଡ଼। ଛଉ ନୃତ୍ୟ ମୟୂରଭଞ୍ଜ। ଛଉ ନୃତ୍ୟ ମୟୂରଭଞ୍ଜ। ଝୁମର ବା ଚାଙ୍ଗୁ ନାଚ ବଣେଇ। ଝୁମର ବା ଚାଙ୍ଗୁ ନାଚ ବଣେଇର ମୁଣ୍ଡାମାନେ କୁହନ୍ତି। ଡାକ ନାଚ କନ୍ଧ। ଡାକ ନାଚ କନ୍ଧ। ଦକ୍ଷିଣୀ ନାଚ ସଖୀ ନାଚ ରୂପେ ପରିଚିତ। ଦକ୍ଷିଣୀ ନାଚ ସଖୀ ନାଚ ରୂପେ ପରିଚିତ। ଦୁଦୁବା ନୃତ୍ୟ କୋରାପୁଟ। ଦୁଦୁବା ନୃତ୍ୟ କୋରାପୁଟରେ। ଦେବଦାସୀ ନୃତ୍ୟ ଶ୍ରୀ ଜଗନ୍ନାଥଙ୍କ ପହୁଡ଼ ପୂର୍ବରୁ ହୁଏ। ଦେବଦାସୀ ନୃତ୍ୟ ଶ୍ରୀ ଜଗନ୍ନାଥଙ୍କ ପହୁଡ଼ ପୂର୍ବରୁ। ଦେଶିଆ ନାଟ କୋରାପୁଟ ଆଦିବାସୀ ପରଜାମାନେ। ଦେଶିଆ ନାଟ କୋରାପୁଟର ଆଦିବାସୀ ପରଜାମାନେ କରିଥାନ୍ତି। ଗୁଡ଼ୁକି ନାଚ। ଗୁଡ଼ୁକି ନାଚ ଉପକୂଳବର୍ତ୍ତୀ ଅଞ୍ଚଳ। ଗୁଡ଼ୁକି ନାଚ ଉପକୂଳବର୍ତ୍ତୀ ଅଞ୍ଚଳ। ଢେମସା ନାଚ ଗଦବା। ଢେମସା ନାଚ ଗଦବା। ନାଗା ନୃତ୍ୟ ପୁରୀ। ନାଗା ନୃତ୍ୟ ପୁରୀରେ। ପଶୁମୁଖା ନୃତ୍ୟ ଗଞ୍ଜାମ। ପଶୁମୁଖା ନୃତ୍ୟ ଗଞ୍ଜାମ। ପାଇକ ନାଚ ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା। ପାଇକ ନାଚ ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା। ପଟୁଆ ନାଚ ଓଡ଼ିଶା ଉପକୂଳ ଅଞ୍ଚଳ। ପଟୁଆ ନାଚ ଓଡ଼ିଶା ଉପକୂଳ ଅଞ୍ଚଳ। ପ୍ରହ୍ଲାଦ ନାଟକ ଦକ୍ଷିଣ ଓଡ଼ିଶା। ପ୍ରହ୍ଲାଦ ନାଟକ ଦକ୍ଷିଣ ଓଡ଼ିଶା। ମୋଗଲ ତାମସା ଭଦ୍ରକ। ମୋଗଲ ତାମସା ଭଦ୍ରକ। ବଣୀ ନୃତ୍ୟ ଢେଙ୍କାନାଳ। ବଣୀ ନୃତ୍ୟ ଢେଙ୍କାନାଳ। ମାଙ୍କଡ଼ ନାଚ ମୟୂରଭଞ୍ଜ। ମାଙ୍କଡ଼ ନାଚ ମୟୂରଭଞ୍ଜ, ଆଦିବାସୀମାନଙ୍କର। ମାଙ୍କଡ଼ ନାଚ ମୟୂରଭଞ୍ଜ। ମହାଳୟା ଅମାବାସ୍ୟାରେ ହୁଏ। ମହାଳୟା ଅମାବାସ୍ୟାରେ। ଦୂତିବାହନ ଓଷା କୃଷ୍ଣ ଅଷ୍ଟମୀରେ। ଦୁତିବାହନ ଓଷା କୃଷ୍ଣ ଅଷ୍ଟମୀରେ ହୁଏ। ଭାଇ ଜିଅନ୍ତିଆ ଓଷା କୃଷ୍ଣପକ୍ଷ ଅଷ୍ଟମୀରେ। ଭାଇ ଜିଅନ୍ତିଆ ଓଷା କୃଷ୍ଣପକ୍ଷ ଅଷ୍ଟମୀରେ। ପଞ୍ଚକ ଶୁକ୍ଳପକ୍ଷ ଏକାଦଶୀରେ ହୁଏ। ପଞ୍ଚକ ଶୁକ୍ଳପକ୍ଷ ଏକାଦଶୀରେ ହୁଏ। ଦୀପାବଳି କୃଷ୍ଣ ଚତୁର୍ଦ୍ଦଶୀ। ଦୀପାବଳି କୃଷ୍ଣ ଚତୁର୍ଦ୍ଦଶୀ। ବଡ଼ ଓଷା କାର୍ତ୍ତିକ ପୂର୍ଣ୍ଣିମା। ବଡ଼ ଓଷା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ପୌଷ ମାସରେ ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି। ପୌଷ ମାସରେ ପୌଷ ପୂର୍ଣ୍ଣିମା, ମକର ସଂକ୍ରାନ୍ତି। ମାଘ ମାସରେ ବସନ୍ତ ପଞ୍ଚମୀ, ମାଘ ଶୁକ୍ଳ ପଞ୍ଚମୀ। ଫାଲ୍ଗୁନ ମାସରେ ଶିବରାତ୍ରି, ଦୋଳଯାତ୍ରା, ହୋଲି। ଚୈତ୍ର ମାସରେ ରାମନବମୀ, ସୀତା ବିବାହ, ବନବାସ, ଲଙ୍କାପୋଡ଼ି, ପଣା ସଂକ୍ରାନ୍ତି, ଗୁରୁ ପଞ୍ଚମୀ, ଗୁରୁବାର ଦିନ ପଞ୍ଚମୀ ପଡ଼ିଲେ ସୁଦଶା ବ୍ରତ, ଶୁକ୍ଳପକ୍ଷ ଦ୍ୱିତୀୟା, ଚତୁର୍ମାସ୍ୟ ଗୁରୁବାର। ବେଶ, ଜଗନ୍ନାଥଙ୍କ ବେଶ, ଗଜାନନ ବା ହାତୀ ବେଶ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ କରାଯାଏ। ଗଜାନନ ବା ହାତୀ ବେଶ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ। ସୁନାବେଶ ଆଷାଢ଼ ଶୁକ୍ଳ ଏକାଦଶୀରେ। ସୁନାବେଶ ଆଷାଢ଼ ଶୁକ୍ଳ ଏକାଦଶୀରେ। ନାଗାର୍ଜୁନ ବେଶ ବା ପରଶୁରାମ ବେଶ କାର୍ତ୍ତିକ ମାସରେ 13, 14। ନାଗାର୍ଜୁନ ବା ପରଶୁରାମ ବେଶ କାର୍ତ୍ତିକ ମାସରେ। ରାଜାରାଜେଶ୍ୱର ବେଶ କାର୍ତ୍ତିକ ପୂର୍ଣ୍ଣିମାରେ। ରାଜାରାଜେଶ୍ୱର ବେଶ କାର୍ତ୍ତିକ ପୂର୍ଣ୍ଣିମାରେ। ଲୋକନାଟକ, ବାଘ ନାଟକ ଗଞ୍ଜାମରେ। ବାଘ ନାଟକ ଗଞ୍ଜାମରେ। ଘୋଡ଼ା ନାଚ କୈବର୍ତ୍ତରେ। ଘୋଡ଼ା ନାଚ କୈବର୍ତ୍ତରେ। କୃଷ୍ଣଲୀଳା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ। କୃଷ୍ଣଲୀଳା ଦକ୍ଷିଣ ଓ ପଶ୍ଚିମରେ। କାଠ କଣ୍ଢେଇ କେନ୍ଦୁଝର। କାଠ କଣ୍ଢେଇ କେନ୍ଦୁଝର। ଛାୟା କଣ୍ଢେଇ ଢେଙ୍କାନାଳ। ଛାୟା କଣ୍ଢେଇ ଢେଙ୍କାନାଳ। କଳଙ୍ଗ ନୃତ୍ୟ ବଲାଙ୍ଗୀର। କଳଙ୍ଗ ନୃତ୍ୟ ବଲାଙ୍ଗୀର। କରମା ନାଚ ସମ୍ବଲପୁର। କରମା ନାଚ ସମ୍ବଲପୁର। କାଠି ନାଚ ମୟୂରଭଞ୍ଜ। କାଠି ନାଚ ମୟୂରଭଞ୍ଜ। କଇସାବାଡ଼ି ନୃତ୍ୟ ସମ୍ବଲପୁର। କଇସାବାଡ଼ି ନୃତ୍ୟ ସମ୍ବଲପୁର। କୟା ନୃତ୍ୟ ମାଲକାନଗିରି। କୟା ନୃତ୍ୟ ମାଲକାନଗିରି। ଖରିଆ ନୃତ୍ୟ ସୁନ୍ଦରଗଡ଼। ଖରିଆ ନୃତ୍ୟ ସୁନ୍ଦରଗଡ଼। ଗୋଟିପୁଅ ନୃତ୍ୟ ପୁରୀ। ଗୋଟିପୁଅ ନୃତ୍ୟ ପୁରୀ। ଘଟକଳସୀ ନାଚ ଦକ୍ଷିଣ ଓଡ଼ିଶା। ଘଟକଳସୀ ନାଚ ଦକ୍ଷିଣ ଓଡ଼ିଶା। ଘୁମୁରା ନାଟ କଳାହାଣ୍ଡି। ଘୁମୁରା ନାଟ କଳାହାଣ୍ଡି। ଚାଙ୍ଗୁ ନୃତ୍ୟ ସୁନ୍ଦରଗଡ଼। ଚାଙ୍ଗୁ ନୃତ୍ୟ ସୁନ୍ଦରଗଡ଼। ଛଉ ନୃତ୍ୟ ମୟୂରଭଞ୍ଜ। ଛଉ ନୃତ୍ୟ ମୟୂରଭଞ୍ଜ। ଝୁମର ବା ଚାଙ୍ଗୁ ନାଚ ବଣେଇ। ଝୁମର ବା ଚାଙ୍ଗୁ ନାଚ ବଣେଇ। ଡାକ ନାଚ କନ୍ଧ। ଦକ୍ଷିଣୀ ନାଚ ସଖୀ ନାଚ ରୂପେ ପରିଚିତ। ଦୁଦୁବା ନୃତ୍ୟ କୋରାପୁଟ। ଦୁଦୁବା ନୃତ୍ୟ କୋରାପୁଟ। ଦେବଦାସୀ ନୃତ୍ୟ ଶ୍ରୀ ଜଗନ୍ନାଥଙ୍କର ପହଡ଼ ପୂର୍ବରୁ। ଦେବଦାସୀ ନୃତ୍ୟ ଶ୍ରୀ ଜଗନ୍ନାଥଙ୍କ ପହଡ଼ ପୂର୍ବରୁ। ଦେଶିଆ ନାଟ କୋରାପୁଟ। ଘୁଡ଼ୁକି ନାଚ ଉପକୂଳବର୍ତ୍ତୀ ଅଞ୍ଚଳ। ଘୁଡ଼ୁକି ନାଚ ଉପକୂଳବର୍ତ୍ତୀ ଅଞ୍ଚଳ। ଢେମସା ନାଚ ଗଦବା।
ଢେମସା ନାଚ ଗଦବା। ପାଇକ ନାଚ ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା। ପାଇକ ନାଚ ଗଞ୍ଜାମ, କଟକ, ପୁରୀ, ଖୋର୍ଦ୍ଧା। ପଟୁଆ ନାଚ ଓଡ଼ିଶା ଉପକୂଳ ଅଞ୍ଚଳ। ପଟୁଆ ନାଚ ଓଡ଼ିଶା ଉପକୂଳ ଅଞ୍ଚଳ। ପ୍ରହ୍ଲାଦ ନାଟକ ଦକ୍ଷିଣ ଓଡ଼ିଶା। ପ୍ରହ୍ଲାଦ ନାଟକ ଦକ୍ଷିଣ ଓଡ଼ିଶା। ମୋଗଲ ତାମସା ଭଦ୍ରକ। ମୋଗଲ ତାମସା ଭଦ୍ରକ। ଗଣ୍ଡି ନୃତ୍ୟ ଢେଙ୍କାନାଳ। ଗଣ୍ଡି ନୃତ୍ୟ ଢେଙ୍କାନାଳ। ମାଙ୍କଡ଼ ନାଚ ମୟୂରଭଞ୍ଜ। ମାଙ୍କଡ଼ ନାଚ ମୟୂରଭଞ୍ଜ। ଲଉଡ଼ି ଖେଳ ଗୋପାଳ ସମ୍ପ୍ରଦାୟ। ଲଉଡ଼ି ଖେଳ ଗୋପାଳ ସମ୍ପ୍ରଦାୟ। ଛତର ଯାତ୍ରା ଭବାନୀପାଟଣା। ଛତର ଯାତ୍ରା ଭବାନୀପାଟଣା। ମଙ୍ଗଳା ନାଚ ଢେଙ୍କାନାଳ। ମଙ୍ଗଳା ନାଚ ଢେଙ୍କାନାଳ। ରଙ୍ଗମଞ୍ଚ ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ ପ୍ରତାପରୁଦ୍ର ଦେବ। ଜଗନ୍ନାଥ ବଲ୍ଲଭ ରଙ୍ଗମଞ୍ଚ ପ୍ରତାପରୁଦ୍ର ଦେବ। ରାଧାକାନ୍ତ ରଙ୍ଗମଞ୍ଚ ଜଗମୋହନ ଲାଲ 1875। ରାଧାକାନ୍ତ ରଙ୍ଗମଞ୍ଚ ଜଗମୋହନ ଲାଲ 1875। କଠପଦା ରଙ୍ଗମଞ୍ଚ ରଘୁନାଥ 1885। କଠପଦା ରଙ୍ଗମଞ୍ଚ ରଘୁନାଥ 1885। Victoria amateur theatre Madhusudan Das 1887। Jagannath theatre Umacharan Biswal 1817। Magnetic theatre Cuttack Satish Chandra Sarkar 1894। Binapani theatre Cuttack Shyamasundar Makhia 1898। Padmanabha Rangalaya Padmanabha Narayan Deb 1897। Puri theatre 1897। Bikram theatre Rajabikram Deb 1905। Bikram theatre Rajabikram Deb 1905। Basanti Rangamancha Kunjabihari Bose 1910। Basanti Rangamancha Kunjabihari Bose 1910। Usha Rangamancha Rajanikanta Biswas 1913। Usha Rangamancha Rajanikanta Biswas 1913। Radhakrishna theatre Banamali Pati 1919। Radhakrishna theatre Banamali Pati 1919। Odisha theatre Kalicharan Patnaik 1939। Odisha theatre Kalicharan Patnaik 1939। Annapurna A group Puri Somnath Das 1934। Annapurna A group Puri Somnath Das 1934। Annapurna B group Cuttack Lingaraj Mishra 1942। Annapurna B Cuttack Lingaraj Mishra 1942। Janata Rangamancha Cuttack Biju Patnaik. Janata Rangamancha Cuttack Biju Patnaik 1953। Ekamra theatre Kamalalochan Mohanty 1967। Kalashree theatre Natabar Sen 1968। Srujani Natya Sanstha Manoranjan Das 1964। Sanket Natya Sanstha Biswajit Das ଏବଂ ଆମେ ନାଟ୍ୟ ସଂସ୍ଥା ବିଜୟ ମିଶ୍ର।
ଏବଂ ଆମେ ନାଟ୍ୟ ସଂସ୍ଥା, ବିଜୟ ମିଶ୍ର। କଳିଙ୍ଗ କଳା ପରିଷଦ, ରମେଶ ପ୍ରସାଦ ପାଣିଗ୍ରାହୀ। କଳିଙ୍ଗ କଳା ପରିଷଦ, ରମେଶ ପ୍ରସାଦ ପାଣିଗ୍ରାହୀ। ଭାରତୀ ଥିଏଟର, ରାମଚନ୍ଦ୍ର ମିଶ୍ର। ଭାରତୀ theatre, Ramachandra Mishra. Rupashree theatre, Surendranath Das, Laxmidhar Nayak. Life and rhythm, Rourkela. Life and rhythm, Rourkela. Kalinga Kala Parishad, Rourkela. Pancham Veda, Rourkela. Spandana, Rourkela. Cultural academy, Rourkela. Sabuja Natya Sanstha, Bhubaneswar. Sabuja Natya Sanstha, Bhubaneswar. Saukhin Kalakar Sangha, Bargarh. Saukhin Kalakar Sangha, Bargarh. Sur Sanskritik Sansad, Koraput. Sur Sanskritik Sansad, Koraput. Kaujis theatre, Keonjhar. Natyakala Sansad, Deogarh. Natyakala Sansad, Deogarh. Smriti, Cuttack. Shilpi, Dhenkanal. Shilpi, Dhenkanal. Chakadala, Bhadrak. Chakadala, Bhadrak. Radhanath Ray, ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ବ୍ୟାକରଣ। ରାଧାନାଥ ରାୟ, ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ବ୍ୟାକରଣ। ନୀଳକଣ୍ଠ ଦାସ, ଓଡ଼ିଶା ବ୍ୟାକରଣ। ନୀଳକଣ୍ଠ ଦାସ, ଓଡ଼ିଶା ବ୍ୟାକରଣ। କୁଳମଣି ଦାସ, ବ୍ୟାକରଣ ପ୍ରବେଶ। କୁଳମଣି ଦାସ, ବ୍ୟାକରଣ ପ୍ରବେଶ। କହ୍ନେଇ ଚରଣ ସ୍ୱାଇଁ, ଅଭିନବ ଓଡ଼ିଆ ବ୍ୟାକରଣ। କହ୍ନେଇ ଚରଣ ସ୍ୱାଇଁ, ଅଭିନବ ଓଡ଼ିଆ ବ୍ୟାକରଣ। ଗୌରୀ କୁମାର ବ୍ରହ୍ମା, ଧନେଶ୍ୱର ମହାପାତ୍ର, ବ୍ୟାକରଣ ପରିଚୟ। ଗୌରୀ କୁମାର ବ୍ରହ୍ମା, ଧନେଶ୍ୱର ମହାପାତ୍ର, ବ୍ୟାକରଣ ପରିଚୟ। ରଘୁନାଥ ମିଶ୍ର, ପ୍ରବେଶିକା ପରିଚୟ। ରଘୁନାଥ ମିଶ୍ର, ପ୍ରବେଶିକା ପରିଚୟ। ଧନେଶ୍ୱର ମହାପାତ୍ର, ଆଧୁନିକ ଓଡ଼ିଆ ବ୍ୟାକରଣ। ଧନେଶ୍ୱର ମହାପାତ୍ର, ଆଧୁନିକ ଓଡ଼ିଆ ବ୍ୟାକରଣ। ହରପ୍ରସାଦ ମିଶ୍ର, ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ହରିପ୍ରସାଦ ମିଶ୍ର, ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଶ୍ରୀଧର ଦାସ, ନାରାୟଣ ମହାପାତ୍ର, ସର୍ବେସାର ବ୍ୟାକରଣ। ଶ୍ରୀଧର ଦାସ, ନାରାୟଣ ମହାପାତ୍ର, ସର୍ବେସାର ବ୍ୟାକରଣ। ବିଜୟ ପ୍ରସାଦ ମହାପାତ୍ର, ପ୍ରଚଳିତ ଓଡ଼ିଆ ଭାଷା ଏକ ବ୍ୟାକରଣ। କାଳୀପ୍ରସାଦ ଦାସ, ଓଡ଼ିଆ ବ୍ୟାକରଣ ସର୍ବସ୍ୱ। ସଦାନନ୍ଦ ଦାସ, ବ୍ୟାକରଣ ସାର ସଂଗ୍ରହ। ଅଭିଧାନ। ଗୀତାଭିଧାନ, ଉପେନ୍ଦ୍ର ଭଞ୍ଜ। ଗୀତାଭିଧାନ, ଉପେନ୍ଦ୍ର ଭଞ୍ଜ। ଶବ୍ଦନିଧି ଅଭିଧାନ, ଚତୁର୍ଭୁଜ ପଟ୍ଟନାୟକ, ବିନାୟକ ମିଶ୍ର, 1883। ମୂଳ ଶବ୍ଦ ବୋଧିକା, ମୃତ୍ୟୁଞ୍ଜୟ ରଥ, 1901। ମୂଳ ଶବ୍ଦ ବୋଧିକା, ମୃତ୍ୟୁଞ୍ଜୟ ରଥ, 1901। ସୁଖବୋଧ ଅଭିଧାନ, ମଧୁସୂଦନ ରାଓ, 1912। ସୁଖବୋଧ ଅଭିଧାନ, ମଧୁସୂଦନ ରାଓ, 1912। ସଂକ୍ଷିପ୍ତ ଉତ୍କଳ ଅଭିଧାନ, ଜଗନ୍ନାଥ ରାଓ, 1915। ସଂକ୍ଷିପ୍ତ ଉତ୍କଳ ଅଭିଧାନ, ଜଗନ୍ନାଥ ରାଓ, 1915। ଶବ୍ଦତତ୍ତ୍ୱବୋଧ ଅଭିଧାନ, ଗୋପୀନାଥ ନନ୍ଦ ଶର୍ମା। ଶବ୍ଦତତ୍ତ୍ୱବୋଧ ଅଭିଧାନ, ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ଭାଷାକୋଷ, ଗୋପାଳଚନ୍ଦ୍ର ପ୍ରହରାଜ। ରତ୍ନକୋଷ ବୃହତ୍ ବିଧାନ, ଭାଗୀରଥି ମହାପାତ୍ର। ରତ୍ନକୋଷ ବୃହତ୍ ବିଧାନ, ଭାଗୀରଥି ମହାପାତ୍ର। ପ୍ରମୋଦ ଅଭିଧାନ, ପ୍ରମୋଦ ଚନ୍ଦ୍ର ଦେବ। ପ୍ରମୋଦ ଅଭିଧାନ, ପ୍ରମୋଦ ଚନ୍ଦ୍ର ଦେବ। ସରଳ ଓଡ଼ିଆ ଅଭିଧାନ, କୁଳମଣି ଦାସ। ସରଳ ଓଡ଼ିଆ ଅଭିଧାନ, କୁଳମଣି ଦାସ। ଆଧୁନିକ ଓଡ଼ିଆ ଅଭିଧାନ, ନୀଳକଣ୍ଠ ରଥ। ଆଧୁନିକ ଓଡ଼ିଆ ଅଭିଧାନ, ନୀଳକଣ୍ଠ ରଥ। ଓଡ଼ିଆ ଭାଷା ବିଧାନ ଚନ୍ଦ୍ରଶେଖର ମହାପାତ୍ର। ଓଡ଼ିଆ ଭାଷା ବିଧାନ ଚନ୍ଦ୍ରଶେଖର ମହାପାତ୍ର। ଧାତୁ ବିବେକ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଜଗନ୍ନାଥ ତ୍ରିପାଠୀ। ସଂକ୍ଷିପ୍ତ ଓଡ଼ିଆ ଅଭିଧାନ ଜଗନ୍ନାଥ ତ୍ରିପାଠୀ। ବୃହତ ଓଡ଼ିଆ ଅଭିଧାନ ବୈଦ୍ୟନାଥ ପାଢ଼ୀ। ବୃହତ ଓଡ଼ିଆ ଅଭିଧାନ ବୈଦ୍ୟନାଥ ପାଢ଼ୀ। ତରୁଣ ଶବ୍ଦକୋଷ କୃଷ୍ଣଚନ୍ଦ୍ର କର। ତରୁଣ ଶବ୍ଦକୋଷ କୃଷ୍ଣଚନ୍ଦ୍ର କର। ଅଜନ୍ତା ଅଭିଧାନ ଯମେଶ୍ୱର ରଥ। ଅଜନ୍ତା ଅଭିଧାନ ଯମେଶ୍ୱର ରଥ। ସରଳ ଓଡ଼ିଆ ଅଭିଧାନ ଧନେଶ୍ୱର ମହାପାତ୍ର। ସରଳ ଓଡ଼ିଆ ଅଭିଧାନ ଧନେଶ୍ୱର ମହାପାତ୍ର। ଶବ୍ଦ ସିନ୍ଧୁ ନଟବର ଶତପଥୀ। ଶବ୍ଦ ସିନ୍ଧୁ ନଟବର ଶତପଥୀ। ଓଡ଼ିଆ ସାହିତ୍ୟ ଏକାଡେମୀ 1957। ସଙ୍ଗୀତ ନାଟ୍ୟ ଏକାଡେମୀ 1957। ରାଉରକେଲା କଲଚରାଲ ଏକାଡେମୀ 1961। ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ 1970। ପ୍ରେସ୍ କଟକ ମିଶନ ପ୍ରେସ୍ 1937। Cuttack mission press 1937। Cuttack printing press 1966। Cuttack printing press 1966। Utkal printing co 1869। Utkal printing co 1869। Utkal Hitaishini 1873। Utkal Hitaishini 1873। Bhaktidayini press 1874। Bhaktidayini press 1874। Ganjam press 1875। Mayurbhanj press. Mayurbhanj press 1879। Odisha printing corporation 1885। Bamunda press 1885। Puri printing company 1890। Odisha mission academy Amston. Utkal ଭାଷା ଉନ୍ନତି ବିଧାୟିନୀ ସଭା 1866। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା 1866। ଉତ୍କଳ ଭାଷା ଦୀପନୀ ସଭା 1867। ଉତ୍କଳ ଭାଷା ଦୀପନୀ ସଭା 1867। ଉତ୍କଳ ଉଲ୍ଲାସିନୀ ସଭା 1867। ଉତ୍କଳ ଉଲ୍ଲାସିନୀ ସଭା 1867। କଟକ ଡିଟେକ୍ଟିଭ କ୍ଲବ 1868। କଟକ ଡିଟେକ୍ଟିଭ କ୍ଲବ 1868। ଉତ୍କଳ ଭାଷା ଉଦ୍ଦୀପନୀ ସଭା 1873। ଭଦ୍ରକ ଦେଶ ହିତୈଷିଣୀ ସଭା 1874। ଉତ୍କଳ ସଭା 1877। ଉତ୍କଳ ସାହିତ୍ୟ ସମ୍ମିଳନୀ 1868। କଟକ ଆଲୋଚନା ସଭା 1893। ବାମଣ୍ଡା ଆଲୋଚନା ସଭା 1894। ସାହିତ୍ୟ ସମାଲୋଚନା ସଭା 1895। ଉତ୍କଳ ସାହିତ୍ୟ ସମାଜ 1903। ପ୍ରାଚୀ ସମିତି 1928। ନବଯୁଗ ସାହିତ୍ୟ ସଂସଦ 1935। କଳିଙ୍ଗ ଭାରତୀ 1984। କୋଲକାତା ୟୁନିଭର୍ସିଟି ଓଡ଼ିଆ PG 1999। Ravenshaw honours 1942। Ravenshaw honours 1942। Fakir Mohan Sahitya Parishad 1948। Cuttack mission press 1937। Cuttack printing press 1966। Utkal printing co 1969। Utkal Hitaishini 1973। Bhaktidayini press 1974। Ganjam press 1975। Mayurbhanj press 1879।
Odisha printing corporation 1885। Puri printing corporation 1990। Next, ବାସ୍ତବବାଦର ରଚୟିତା ବାଲଜାକ୍ ଟଲଷ୍ଟୟ। ବାସ୍ତବବାଦର ରଚୟିତା ବାଲଜାକ୍ ଟଲଷ୍ଟୟ। ପ୍ରକୃତିବାଦ ବା ସ୍ୱଭାବବାଦ ବାଲଜାକ୍ ଏମିଲ ଜୋଲା। ପ୍ରକୃତିବାଦ ବା ସ୍ୱଭାବବାଦର ରଚୟିତା ବାଲଜାକ୍ ଏମିଲ ଜୋଲା। ପ୍ରତୀକବାଦର ରଚୟିତା ମାଲାର୍ମେ। ପ୍ରତୀକବାଦର ରଚୟିତା ମାଲାର୍ମେ। ଅସ୍ତିତ୍ୱବାଦର ରଚୟିତା ସାଲଭାଡର ଡାଲି, ଜନ୍ ମିରୋ। ଅସ୍ତିତ୍ୱବାଦ ସାଲଭାଡର ଡାଲି, ଜନ୍ ମିରୋ। ସ୍ଥିତିବାଦର ରଚୟିତା କିୟର୍କେଗାର୍ଡ, ନିତ୍ସେ, କ୍ୟାମୁ। ସ୍ଥିତିବାଦ କିୟର୍କେଗାର୍ଡ, ନିତ୍ସେ, କ୍ୟାମୁ। ବିଘଟନବାଦ ଜାକ୍ ଡେରିଡା। ବିଘଟନବାଦ ଜାକ୍ ଡେରିଡା। ପ୍ରତୀତିବାଦ ଫ୍ରାନ୍ସର ସିଜାନେ। ପ୍ରତୀତିବାଦ ଫ୍ରାନ୍ସର ସିଜାନେ। ଅଭିବ୍ୟଞ୍ଜନବାଦ ହୁଲିଏନ ଅଗଷ୍ଟି ହାଫ। ଅଭିବ୍ୟଞ୍ଜନବାଦ ହୁଲିଏନ ଅଗଷ୍ଟି ହାଫ। ଅମିତ୍ରାକ୍ଷରର ପ୍ରବର୍ତ୍ତକ ଆଲଫ୍ରେଡ ସୋରେ। ଅମିତ୍ରାକ୍ଷରର ପ୍ରବର୍ତ୍ତକ Alfred Sorel. Sonnet octave sentence. Sonnet ଇଟାଲୀୟର ଅର୍ଥ କ୍ଷୁଦ୍ର ସଙ୍ଗୀତ। ଫକୀରମୋହନ ପ୍ରଥମ ବାସ୍ତବବାଦୀ ଓଡ଼ିଆ ଲେଖକ। ବାରମାସୀ ଆରମ୍ଭ ମାର୍ଗଶିର ମାସରୁ ହୋଇଥାଏ। ଚକ୍ରବାକ ନାମରେ ଚକ୍ରପାଣି ପଟ୍ଟନାୟକ ଓଡ଼ିଶାରେ ପ୍ରସିଦ୍ଧ। ପରାକୃତ ଭାଷା ହିଂସୁ ଥାଇ ରୁଦ୍ରସୁଧା ନାୟକ। ବ୍ରଜମୋହନ ମହାନ୍ତିଙ୍କର ଜୀବନ ଚରିତ ଜୟଦେବଙ୍କ ଉପରେ ଲଳିତ ଲବଙ୍ଗଲତା। ତିଳମାର ନୃତ୍ୟ ପରିମଳା କାବ୍ୟର ଅଂଶବିଶେଷ। ବିରହବଂଶୀ ଦୟାନିଧି ମିଶ୍ର କବିତା ସଂକଳନ। ନରସିଂହ ସେଣ ରସିକ ବନ୍ଧୁ। ନରସିଂହ ସେଣ ରସିକ ବନ୍ଧୁ। ସାମୂହିକ ଅଭିଜ୍ଞତାର ଏକ ଅଭିବ୍ୟକ୍ତି ପ୍ରବାଦ ପ୍ରବଚନ। କବିତା ଯୁଦ୍ଧ ନୁହେଁ ପ୍ରେମ, ରାଜକିଶୋର ପଣ୍ଡା। କବିତା ଯୁଦ୍ଧ ନୁହେଁ ପ୍ରେମ, ରାଜକିଶୋର ପଣ୍ଡା। ପ୍ରାଚୀନତମ ଲୋକନାଟକ ସଖୀ ନାଟକ। ପ୍ରାଚୀନତମ ଲୋକନାଟକ ସଖୀ ନାଟକ। ଲୁପ୍ତ ନାଟକ କଳିତା ପାଲା, ଲଳିତା ପାଲା। ଲୁପ୍ତ ନାଟକ ଲଳିତା ପାଲା। ଅବଲୋକିତେଶ୍ୱର ଧର୍ମର ପ୍ରତିନିଧିତ୍ୱ କରନ୍ତି। ଯମକରାଜ ଚଉତିଶା ଆଳଙ୍କାରିକ ଚଉତିଶା। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନବେଦୀରେ 7ଟି ବିଗ୍ରହ ବିଦ୍ୟମାନ। ନଗେନ୍ଦ୍ରନାଥ ବସୁଙ୍କ ମତରେ ଲୁଇପା ମୟୂରଭଞ୍ଜ ଅଧିବାସୀ। ନମ୍ର ହୋଇଛ ବିରାଟ ଆଜି ତୁମ୍ଭେ ଜଗତ ତାରଣ, ରାଧାମୋହନ ଗଡ଼ନାୟକ କହିଥିଲେ। ନିମ୍ବାର୍କ ସମ୍ପ୍ରଦାୟର ପ୍ରାଚୀନ ମଠ ରାଧାକୃଷ୍ଣ ମଠ। ସାଧାରଣ ସମାସ ରହିତ ଗଦ୍ୟ ରଚନାର ନାମ ମୁକ୍ତକ। ଏକମ ବୌଦ୍ଧ ସନ୍ନ୍ୟାସୀ ଓଡ଼ିଶାର ତପସ୍ୱୀ ଭଲ୍ଲିକ। ବୌଦ୍ଧ ଧର୍ମର ବିବରଣୀ ପାଲି ଭାଷାରେ ଲିଖିତ। ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି।
ସହଜଯାନର ପ୍ରବର୍ତ୍ତକ ଲକ୍ଷ୍ମୀଙ୍କ ରାଓ। କାଳଚକ୍ରଯାନର ପ୍ରବର୍ତ୍ତକ ଆଚାର୍ଯ୍ୟ ପୀତପାଦ। ନାଥଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ମହିମା ଧର୍ମ ତତ୍ତ୍ୱ ଗ୍ରନ୍ଥର ଲେଖକ ବିଶ୍ୱନାଥ ବାବା। ମହାଭାରତର ଗୋଟିଏ ଧାଡ଼ିର ସର୍ବାଧିକ ଓ ସର୍ବାନିମ୍ନ ଅକ୍ଷର ସର୍ବାଧିକ 32, ସର୍ବନିମ୍ନ 9। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନା ଶ୍ରୀ ଭାରତ ଦର୍ପଣ। ପ୍ରଥମ ନାଟକ ସମାଲୋଚନା ନାଟ୍ୟକଳା। ସବୁଜ ଦଳ ଏକମ କବିତା ପୁସ୍ତକ ସବୁଜ କବିତା 1931। ସବୁଜ ଦଳର ପତ୍ରିକା ସମ୍ପାଦକ ଯୁଗବୀଣା ହରିହର ମହାପାତ୍ର। ହସ୍ତଲେଖା ପତ୍ରିକା ଅବକାଶ। ଅନନ୍ତ ପଟ୍ଟନାୟକ ଏକମାତ୍ର କବିତା ସଂକଳନ ଚଢ଼ାଉତୁରା। କବି ସଚ୍ଚି ରାଉତରାୟ ଗୋଦାବରୀଶଙ୍କ ମୃତ୍ୟୁ ପରେ ରଚିତ କବିତା ଉତ୍କଳ ପୁରୁଷ। କବି ସଚ୍ଚି ରାଉତରାୟ ଭଗବତୀ ଚରଣ ପାଣିଗ୍ରାହୀଙ୍କର ସ୍ମୃତି ଲିଖନ କବିତା କବି ସଚ୍ଚି ରାଉତରାୟ ମାୟାଧର ମାନସିଂହ କବି ମୃତ୍ୟୁ। ଆଖଡ଼ାଘର ବୈଠକ ପ୍ରବନ୍ଧ କୃଷ୍ଣ ପ୍ରସାଦ ବସୁ। କପଟ ଭାଷା ଭୀମାଧିପର। ମହାଭାରତର ଗଦ୍ୟାନୁବାଦ ଗୋପୀନାଥ ମହାପାତ୍ର। ଚରିତ୍ରବିହୀନ ଉପନ୍ୟାସ ସ୍ଥାବର ଜଙ୍ଗମ କୈଳାସ ପଟ୍ଟନାୟକ। ନାୟିକାବିହୀନ ନାଟକ ମଞ୍ଚ ନାୟିକା। ନାୟିକାବିହୀନ ଉପନ୍ୟାସ ଚିତ୍ରଗ୍ରୀବ। ନାୟିକାବିହୀନ ଉପନ୍ୟାସ ଆରୋହୀ ଗଣେଶ୍ୱର ମିଶ୍ର। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଗୁରୁ ବାବାଜୀ ଶ୍ରୀ କିଶୋର ଦାସ। ମଲ୍ଲାଜନ ଲେଖା ହୋଇଛି। ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି ଦେଇଥିଲେ ନୟାଗଡ଼ର ରାଜା ଦରବାର। ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି ଦେଇଥିଲେ ନୟାଗଡ଼ର ରାଜ ଦରବାର। ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ଦେଇଥିଲେ ବାମଣ୍ଡା ରାଜା ଦରବାର। ରାଧାନାଥଙ୍କୁ ରାୟବାହାଦୁର ଉପାଧି ଦେଇଥିଲେ ବ୍ରିଟିଶ ସରକାର। ଚିନ୍ତାମଣି ମହାନ୍ତିଙ୍କୁ କବିଶେଖର ଉପାଧି ଦେଇଥିଲେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ। ଲାବଣ୍ୟବତୀ ଗୋଟିଏ ଛାନ୍ଦରେ ତିନୋଟି ଋତୁ ବର୍ଣ୍ଣିତ। ଉପପୁରାଣ ପ୍ଲସ୍ ମହାପୁରାଣ 36। ସାରଳା ଦାସ, ବଳରାମ ଦାସ ଗାଉଁଲି ଭାଷାରେ ଓଡ଼ିଆ ଗ୍ରନ୍ଥ ରଚନା କରିଥିଲେ। ପଞ୍ଚସଖା ଯୁଗରେ ଓଡ଼ିଶାରେ ବ୍ରଜାବଳୀ ଭାଷା ଓ ସାହିତ୍ୟ ରଚନା କଲେ। ଜଗନ୍ନାଥ ଦାସ ସରଳ ତତ୍ସମ ମୂଳ ଓଡ଼ିଆ ଶବ୍ଦରେ ଭାଗବତ ରଚନା କରିଥିଲେ। ଓଡ଼ିଶାରେ ରାୟ ରାମାନନ୍ଦ ବ୍ରଜାବଳୀ ସାହିତ୍ୟ ପ୍ରଥମ ସ୍ରଷ୍ଟା। ଶ୍ରୀ ଚୈତନ୍ୟ ଚରିତାମୃତରେ ରାୟ ରାମାନନ୍ଦଙ୍କର ପ୍ରେମତତ୍ତ୍ୱ ବର୍ଣ୍ଣିତ। ସୂଚକ ବ୍ରଜାବଳୀ ପଦାବଳୀ ରହିଛି। ଅର୍ଜୁନ ଦାସଙ୍କ ରାମ ବିବାହ ହେଉଛି ଓଡ଼ିଆ ଭାଷାର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଅର୍ଥ ଗୌରବ। କଲ୍ଲୋଳେ ପଦ ଲାଳିତ୍ୟ ସନ୍ତି ଚିନ୍ତାମଣିତ୍ରୟ ମୃତ୍ୟୁଞ୍ଜୟ ରଥ। କଥାଲହରୀ ସଂକଳନର ମୁଖ୍ୟ ପ୍ରବନ୍ଧ ଲେଖକ ମଧୁସୂଦନ ରାଓ। ଅଭିନବ ଚୈତନ୍ୟ 50ଟି ବର୍ଣ୍ଣରେ ଶିବସ୍ତୁତି କରିଛି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ସାଧୁଚରଣ ଦାସ। ସମର ତରଙ୍ଗରେ ରାଜା ତ୍ରିଲୋଚନ ସିଂହଙ୍କ ବିଷୟରେ ପ୍ରଶସ୍ତି ଗାନ କରାଯାଇଛି। ଝମକ ଗୀତର ଲେଖକ ଜିରାଦେଇ। ଦଶପଦୀର ସମୁଦାୟ ପାଦ ସଂଖ୍ୟା 100। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ପ୍ରତ୍ୟେକ ପଦର ଦ୍ୱିଅର୍ଥ ବିଶିଷ୍ଟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକମ ଛାନ୍ଦ ସ୍ତୁତି ଶ୍ରୀଜଗନ୍ନାଥଙ୍କୁ କରାଯାଇଛି। ସୀତାଦେବୀ ଖାଡ଼ଙ୍ଗା ପ୍ରଥମ ନାରୀ ନାଟ୍ୟକାର। ଭୁବନେଶ୍ୱର ଦ୍ୱିଭାଷିକ ଶିଳାଲେଖ, ଭାଷା ଓଡ଼ିଆ ଓ ତାମିଲ। ତୁଳସୀ ରାମାୟଣ ଅବଧି ଭାଷାରେ ରଚିତ। ଛାତ୍ର ଦର୍ପଣ କାଳୀଚରଣ ପାଣିଗ୍ରାହୀଙ୍କ ହସ୍ତପତ୍ରିକା। ପ୍ରଥମ ଓଡ଼ିଆ ଅମିତ୍ରାକ୍ଷର କାବ୍ୟ ମହାଯାତ୍ରା। ପ୍ରଥମ ଓଡ଼ିଆ ଅନୂଦିତ କାବ୍ୟ ଭ୍ରମଭଞ୍ଜନ। ପ୍ରଥମ ଓଡ଼ିଆ ଆଧୁନିକ ଗୀତିକବି ଓ ସନେଟ କବି ମଧୁସୂଦନ ରାଓ। କେଦାର ଗୌରୀ ପିରାମିସିସ୍ ମେଟାମରଫୋସିସ୍, Chandrabhaga Apollo Daphne, Nandikeshwari Siege of Corinth, Nandikeshwari Siege of Corinth, Usha Atlantis, Chandrabhaga Apollo Daphne, Kedar Gauri Pyramus Metamorphosis. ସଙ୍ଗୀତ ଶାସ୍ତ୍ରରେ ବାଦ୍ୟ ଚାରି ପ୍ରକାର: ସୁଷିର, ଘନ, ତତ୍ତ୍ୱ, ଆନନ୍ଦ। ସୁଷିରରେ ଯିବେ ଶିଙ୍ଘା, ଶଙ୍ଖ, ମୁରଲୀ। ଘନରେ ଯିବେ କରତାଳ, ଘଣ୍ଟା, ଘଣ୍ଟ। ତତ୍ତ୍ୱରେ ଯିବେ ବୀଣା, ସାରଙ୍ଗ, ସୀତାର। ଆନନ୍ଦରେ ଯିବେ ଢୋଲ, ତବଲା, ମୃଦଙ୍ଗ। ଅଷ୍ଟାଙ୍ଗ ଯୋଗ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଶ୍ରୀରାଧାଙ୍କ ଅନଙ୍ଗ ସଖୀମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ସଖୀ, ନିତ୍ୟ ସଖୀ, ପ୍ରିୟ ସଖୀ, ପ୍ରାଣ ସଖୀ, ପରମ ଶ୍ରେଷ୍ଠ ସଖୀ। ନାୟକ ଚାରି ପ୍ରକାରର: ଧୀରଦତ୍ତ, ଧୀର ଲଳିତ, ଧୀର ପ୍ରଶାନ୍ତ, ଧୀରଦତ୍ତ। ଧୀରଦ ନାୟକ ହେଉଛନ୍ତି ଶକ୍ତିଶାଳୀ ତଥା ଦାମ୍ଭିକ। ଧୀର ଲଳିତ ନାୟକ ପ୍ରେମିକ ପ୍ରବର ଆଦି ରସପୂର୍ଣ୍ଣ। ଧୀର ପ୍ରଶାନ୍ତ ନାୟକ କମନୀୟ ତଥା ନମନୀୟ ଚରିତ୍ର। ଧୀରଦତ୍ତ ନାୟକ କ୍ରୋଧୀ, ଉଗ୍ର ଚରିତ୍ର। ଶୃଙ୍ଗାରିକତା ଦୃଷ୍ଟିରୁ ନାୟକ ଚାରି ପ୍ରକାରର: ଦକ୍ଷିଣୀ, ଧୃଷ୍ଟ, ଅନୁକୂଳ, ଶଠ। ଶୃଙ୍ଗାରିକା ଦୃଷ୍ଟିରୁ ନାୟକ ଚାରି ପ୍ରକାରର: ଦକ୍ଷିଣୀ, ଧୃଷ୍ଟ, ଅନୁକୂଳ, ଶଠ। ପୁରୁଷ ପାଞ୍ଚ ପ୍ରକାରର: ବିଟ, ଚେଟ, ବିଦୂଷକ, ପୀଠମର୍ଦ୍ଦ, ସୋକାରୀ। ସମାପ୍ତ।